ରବିବାର ଆଇପିଏଲ 2024 ମ୍ୟାଚ୍ ପାଇଁ ଦଳଗୁଡ଼ିକରେ ଖେଳାଳି ରିଟେନ୍, ରିଲିଜ୍ ଏବଂ ଟ୍ରେଡ୍ ତାଲିକା ଜାରି ରଖିଛନ୍ତି। ଖେଳାଳି ଅଦଳବଦଳର ଶେଷ ତାରିଖ ଥିବାରୁ ରିଟେଲ୍ ଏବଂ ରିଲିଜ୍ ପ୍ରକ୍ରିୟା ଆଜି ଶେଷ ହୋଇଛି। ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ହେଲେ ସେ ଗୁଜରାଟରେ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥର ଦଳ ତାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ। ତେବେ ଏଥର ଡିସେମ୍ବର 19ରେ ଖେଳାଳି ନିଲାମୀ ପ୍ରକ୍ରିୟା ଆରମ୍ଭ ହେବ। ବଡ଼ କଥା ହେଲା, ଏଥର ଦେଶରେ ନ ହୋଇ ପ୍ରଥମ ଥର ପାଇଁ ବିଦେଶରେ ଆଇପିଏଲ ନିଲାମୀ ହେବ। 2024 ପାଇଁ ଦୁବାଇର କୋକାକୋଲା ଆରେନା ଡିସେମ୍ବର 19ରେ ନିଲାମୀ ଡକାଯିବ ବୋଲି ନିଷ୍ପତ୍ତି ହୋଇଛି। ଗତ ବର୍ଷ ମଧ୍ୟ ବିସିସିଆଇ ଇସ୍ତାନବୁଲରେ ନିଲାମୀ ପ୍ରକ୍ରିୟା କରିବ ବୋଲି ଘୋଷଣା କରିଥିଲା। ହେଲେ ଶେଷରେ କେରଳର କୋଚିରେ ହୋଇଥିଲା। କିନ୍ତୁ ଏଥର ଏହା ଦୁବାଇରେ ହେବ। ଏଥର ନିଲାମୀରେ ପ୍ରତ୍ୟେକ ଦଳକୁ 100 କୋଟିର ଟଙ୍କା ପର୍ଯ୍ୟନ୍ତ ନିଲାମୀ ବଜେଟ୍ ରଖିବାକୁ ଅନୁମତି ଦିଆଯାଇଛି, ଯାହା ପୂର୍ବ ବର୍ଷ 95 କୋଟି ଟଙ୍କା ରହିଥିଲା। ତେବେ ଏହା ଖେଳାଳିଙ୍କ 3 ବର୍ଷିଆ କଣ୍ଟ୍ରାକ୍ଟ ପାଇଁ ତୃତୀୟ ତଥା ଶେଷ କଣ୍ଟ୍ରାକ୍ଟ ବର୍ଷ। ଆସନ୍ତା ବର୍ଷ ମେଗା ଅକ୍ସନ ହେବ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।